ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ କୋରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱବାସୀ। ସାରା ବିଶ୍ୱରେ 7979 ଲୋକଙ୍କ ଜୀବନ ନେଲାଣି କିଲର କୋରୋନା। ମୋଟ 164ଟି ଦେଶକୁ ଗ୍ରାସ କରିଛି ଭାଇରସ। ଏଥିରେ 1,98,348 ଲୋକ ଅଧିକ ଆକ୍ରାନ୍ତ ହୋଇସାରିଛନ୍ତି। ଚୀନରେ ସର୍ବାଧିକ 3236 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 2503 ଜଣଙ୍କ ଜୀବନ ନେଇଛି କୋରୋନା। ଗତ 24 ଘଣ୍ଟାରେ ଇଟାଲୀରେ 345 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଇରାନରେ 988, ସ୍ପେନ୍ରେ 533 ଏବଂ ଫ୍ରାନ୍ସରେ 175 ଜଣ ପ୍ରାଣ ହରାଇଛନ୍ତି। ଆମେରିକାରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 109 ଛୁଇଁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 70,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 147 ଛୁଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 41 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେରଳରେ 27 ଏବଂ ଉତ୍ତରପ୍ରଦେଶରେ 16 ଜଣ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି କର୍ଣ୍ଣାଟକ, ଯେଉଁଠି 11 କୋରୋନା ରୋଗୀ ଅଛନ୍ତି। ପ୍ରଥମ କରି ପଶ୍ଚିମବଙ୍ଗରେ ଜଣେ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କ ଭିତରେ 24 ଜଣ ବିଦେଶୀ ନାଗରିକ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କୋରୋନାର ପ୍ରଭାବ ରେଳ ଏବଂ ବିମାନ ସେବା ଉପରେ ପଡ଼ିଛି। ଭୟରେ ଲୋକଙ୍କ ଯାତାୟାତ କମିଯାଇଛି। ଯାତ୍ରୀଙ୍କ ସଂଖ୍ୟା ବହୁ ମାତ୍ରାରେ କମିଯାଇଥିବାରୁ ସାରା ଦେଶରେ 81ଟି ଟ୍ରେନ୍କୁ ବାତିଲ କରାଯାଇଛି। କେବଳ ପୂର୍ବତଟ ରେଳପଥରେ ଗତ 6 ଦିନରେ ଲକ୍ଷେରୁ ଉର୍ଦ୍ଧ୍ୱ ଟିକଟ ବାତିଲ ହୋଇଛି, ଯାହାକି ଗତବର୍ଷ ବାତିଲ ଟିକଟ ସଂଖ୍ୟାଠାରୁ 67% ଅଧିକ। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 5 ଯୋଡ଼ା 10ଟି ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି ବିଶାଖାପାଟଣା ତିରୁପତି ବିଶାଖାପାଟଣା, ବିଶାଖାପାଟଣା ସିକନ୍ଦରାବାଦ ବିଶାଖାପାଟଣା, ସମ୍ବଲପୁର ବନସ୍ୱାଡ଼ି ସମ୍ବଲପୁର, ଭୁବନେଶ୍ୱର ସିକନ୍ଦରାବାଦ ଭୁବନେଶ୍ୱର ଏବଂ ପୁରୀ ସାନ୍ତାଗାଛି ପୁରୀ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ଟ୍ରେନ୍ ବାତିଲ କରାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। କୋରୋନା ପାଇଁ ରେଳ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଯାତ୍ରୀଙ୍କ ସଂଖ୍ୟା ବହୁମାତ୍ରାରେ କମିଯାଇଥିବାରୁ ସାରା ଦେଶରେ 81ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଟ୍ରେନ୍ଗୁଡ଼ିକୁ ସଫାସୁତୁରା ରଖାଯାଉଛି। ବାରମ୍ବାର ସଫା କରାଯିବା ସହ ଷ୍ଟେସନରେ ମଧ୍ୟ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଯାତ୍ରୀଙ୍କୁ ମଧ୍ୟ ନିଜର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକ ନହେଲେ ଟ୍ରେନ୍ରେ ଯାତ୍ରା ନ କରିବାକୁ କୁହାଯାଇଛି। କୋରୋନା ପାଇଁ ଭୁବନେଶ୍ୱର ମହାନଗର ନିଗମର କଟକଣା। ଏଣିକି ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲିବ ହାଟ। ସନ୍ଧ୍ୟା 6ରେ ବନ୍ଦ ରହିବ ସମସ୍ତ ହାଟ। ଭିଡ଼ ଦୃଷ୍ଟିରୁ ରାଜଧାନୀର 7ଟି ହାଟ ଉପରେ କଟକଣା ଲଗାଇଛି ବିଏମ୍ସି। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ଯାଏ ହାଟରେ ଲାଗୁ ହେବ କଟକଣା। ଯେଉଁ ହାଟଗୁଡ଼ିକ ଉପରେ କଟକଣା ଜାରି ହୋଇଛି ସେଗୁଡ଼ିକ ହେଉଛି ୟୁନିଟ୍ 1 ହାଟ, ୟୁନିଟ୍ 2 ହାଟ, ଶହୀଦନଗର ହାଟ, ରୁଚିକା ହାଟ, ପୁରୁଣା ଭୁବନେଶ୍ୱର ହାଟ, ଇନ୍ଦ୍ରଧନୁ ମାର୍କେଟ ହାଟ ଓ ଡମଣା ହାଟ। ଭୁବନେଶ୍ୱର ମହାନଗର ନିଗମର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଜୟଦେବ ବିହାରରେ ଗେଷ୍ଟ ହାଉସ୍ ସିଲ୍ କଲା ବିଏମ୍ସି। କୋରୋନା ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ ଏସ୍ଆର୍ଏସ୍ ଗେଷ୍ଟ ହାଉସ୍କୁ ସିଲ୍ କରିଛି ବିଏମ୍ସି। ଏହି ଗେଷ୍ଟ ହାଉସ୍ରେ ଦିଲ୍ଲୀର ପର୍ଯ୍ୟଟକ ରହିଥିଲେ ମଧ୍ୟ ବିଏମ୍ସିକୁ ସୂଚନା ଦିଆଯାଇନଥିଲା। କୋରୋନା ଲାଗି ଭୁବନେଶ୍ୱର ମହାନଗର ନିଗମର ପଦକ୍ଷେପ। ଭୁବନେଶ୍ୱର ବିଜେପି ନଗରରେ ଥିବା ରାଧାଗୋବିନ୍ଦ ମନ୍ଦିରର ରୋଷଶାଳା ସିଲ୍ କରିଛି ବିଏମ୍ସି ପ୍ରଶାସନ। ସ୍ୱଚ୍ଛ ଓ ଶୁଦ୍ଧ ରଖୁନଥିବାରୁ ଏହାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ରୋଷଶାଳାକୁ ସିଲ୍ କରିଛି ବିଏମ୍ସି। କୋରୋନା ଲାଗି ଭୁବନେଶ୍ୱର ମହାନଗର ନିଗମ ପଦକ୍ଷେପ ନେଇଛି। ଭୁବନେଶ୍ୱର ବିଜେପି ନଗରରେ ଥିବା ରାଧାଗୋବିନ୍ଦ ମନ୍ଦିରର ରୋଷଶାଳାକୁ ସିଲ୍ କରିଛି ବିଏମ୍ସି। ସ୍ୱଚ୍ଛ ଏବଂ ଶୁଦ୍ଧ ରଖୁନଥିବାରୁ ଏହାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ।
ବିଲ୍ଡିଂ ଆପ୍ରୁଭାଲ, ପରିମଳ ବ୍ୟବସ୍ଥା ଭଳି ବିଭିନ୍ନ ଦିଗକୁ ନଜରରେ ରଖି ଆଜି ବିଏମ୍ସି ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ଗେଷ୍ଟ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ତେବେ ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଟଙ୍କପାଣି ରୋଡରେ ଥିବା ଏକ ଓୟୋ ହୋଟେଲରେ ଚଢ଼ାଉ କରାଯାଇଛି। ହୋଟେଲରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିବା କଥା କୁହାଯାଉଛି। କୋରୋନା ଭାଇରସ ସତର୍କତା ନେଇ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ଏଠି ଗାଇଡଲାଇନ୍ ପାଳନ କରାଯାଇନି। ତେବେ ହୋଟେଲଟି ପଞ୍ଚାୟତ ଅଧୀନରେ ଥିବାରୁ କାର୍ଯ୍ୟାନୁଷ୍ଠାନ ନେଇ ସବ୍ କଲେକ୍ଟରଙ୍କୁ ଚିଠି ଲେଖାଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି।
ଏଣ୍ଟାୟାର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ସବୁ ରେଷ୍ଟୁରାଣ୍ଟସ୍, ହୋଟେଲ୍ସ ଆଉ ଯେଉଁଠି ଯେଉଁଠି ଗ୍ୟାଦରିଂ ହେଉଛି, ସେସବୁ ଏରିଆ ଆମେ ଚେକ୍ କରୁଛୁ, ଭେରିଫାଏ କରୁଛୁ। ଯେଉଁଠି ସାନିଟେସନ୍ ପ୍ରପରଲି, ଆମେ ଲୋକଙ୍କୁ ସେନ୍ସିଟାଇଜ୍ କରୁଛୁ ସାନିଟେସନ୍ କେମିତି ହେବ, ଯେଉଁଠି ସବୁ ଗେଷ୍ଟ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସେମାନେ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏସବୁ ରଖିଛନ୍ତି ନା ନାହିଁ। ଯେଉଁଗୁଡ଼ା ଇଲିଗାଲି ରନ୍ କରୁଛି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ାକ, ସେଗୁଡ଼ା ଆମେ ସିଲ୍ କରୁଛୁ। ରେଷ୍ଟୁରାଣ୍ଟ ହେଉ ବା ଆମର ଯେଉଁ SOP ବାହାରିଛି, standard operating procedure BMC release କରିଛି, ତାକୁ କିଏ ଭାୟୋଲେଟ୍ କରୁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେ ଅନୁଷ୍ଠାନ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉ।
ଫୋକସ୍ ହେଉଛି hotels, guest houses and restaurants, ଯେଉଁମାନେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଯାହା ବିଏମ୍ସି ଗାଇଡ଼ଲାଇନ୍, ଯେହେତୁ COVID-19 has been declared as a state disaster, ସେଇଟାକୁ ଯେଉଁମାନେ ଫଲୋ କରୁନାହାନ୍ତି ଆମେ ସେଇ ସ୍ପେସିଫିକାଲି ଯିବୁ। ଆଉ special attention will be on buses and autos, ଯେଉଁମାନେ ଓଭର କ୍ରାଉଡ଼ିଂ କରୁଛନ୍ତି in spite of all this regulations, ସେମାନଙ୍କ ପାଇଁ ଆମର ଆଜି ବହୁତ ଗୁଡ଼ିଏ ସ୍ଥାନରେ ଚଢ଼ାଉ କରିବାର ଭାବିଛୁ, ପ୍ଲାନ୍ କରିଛୁ। ତା ସହିତ ଯେହେତୁ କାଲି ଆମର ଗୋଟେ ଅର୍ଡ଼ର ଆସିଛି ସାଇବର କ୍ୟାଫେ ଏବଂ ଗେମିଂ ଜୋନ୍, ଯେଉଁଠି ବହୁତ ଲୋକ ଯିବା ଆସିବା କରନ୍ତି ଆଉ ସଂକ୍ରମଣର ବହୁତ ଚାନ୍ସେସ୍ ଅଛି, ସେଗୁଡ଼ିକୁ ବି ଆମେ ଆଜି ସିଲ୍ କରିବା ପ୍ଲାନ୍।
ସେପଟେ କରୋନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିଛନ୍ତି। କହିଛନ୍ତି, କୋରୋନା ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସମସ୍ୟା, ତେଣୁ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଯାତ୍ରୀମାନେ ରାଜ୍ୟରେ ପହଞ୍ଚିବା ପରେ 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 104 ଏବଂ covid19.odisha.gov.inରେ ନିଜ ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ବିଦେଶରୁ ଫେରୁଥିବା ବ୍ୟକ୍ତି 14 ଦିନ ଧରି ନିଜ ପରିବାରଠାରୁ ଦୂରେଇ ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଭାବେ 15,000 ଟଙ୍କା ପ୍ରଦାନ କରୁଛନ୍ତି। ଏଥିସହ ମାଗଣାରେ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ପ୍ରଦାନ କରାଯାଉଛି। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଏବଂ ରାଜ୍ୟକୁ ସୁରକ୍ଷିତ ରଖିପାରିବ।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ, ନମସ୍କାର।
ପର୍ଯ୍ୟଟନସ୍ଥଳୀ ଉପରେ କୋରୋନା ଭାଇରସର ପ୍ରଭାବ। କୋରୋନା ଭାଇରସ ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିବାରୁ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହେବା ପରେ ଚିଲିକା ଉପରେ ପଡ଼ିଛି ଏହାର ପ୍ରଭାବ। ଚିଲିକା ଭିତରକୁ ସମସ୍ତ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ହୋଇଥିବା ବେଳେ କାଳିଜାଇ ପୀଠକୁ ଦର୍ଶନ ମଧ୍ୟ ବନ୍ଦ ରହିଛି।
କୋରୋନା ଭାଇରସକୁ ନେଇ ଆଡଭାଇଜରୀ ଜାରି କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଉ ଏ ଦୃଶ୍ୟ ହେଉଛି ବରକୁଲର, ଯେଉଁଠି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ପ୍ରତିଦିନ ପର୍ଯ୍ୟଟକମାନେ ଚିଲିକାକୁ ଯାଆନ୍ତି, ମା କାଳିଜାଇଙ୍କୁ ଦର୍ଶନ କରନ୍ତି। ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା ଏ ଦୃଶ୍ୟ ଏବଂ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ଏବଂ ଡଙ୍ଗା ଚଳାଚଳ ଯେଉଁମାନେ କରି ଜୀବନ ଜୀବିକା ବଞ୍ଚଉଥିଲେ ସେମାନେ ଅଛନ୍ତି। ସିଧାସଳଖ କଥା ହେବା। କ'ଣ କହିବେ, ଆଜି ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, କେଉଁଠୁ ଆସିଥିଲେ ଏବଂ କେତେ ନିରାଶ ହେଇ ଆପଣମାନେ ଫେରୁଛନ୍ତି?
ଆମେ ଖଲିକୋଟରୁ ଆସିଥିଲୁ। ଏଠି ଦେଖିଲୁ ସବୁ ଡଙ୍ଗା ଚଳାଚଳ ସବୁ ବନ୍ଦ ଅଛି, ତ ଦେଖିକି ଆମକୁ ଟିକେ ଏତା ଲାଗିଲା। ଆମେ ଏବେ ଯାଉଛୁ ଫେରିକି। ଆଉ
କ'ଣ କହିବେ, କେମିତି ଆସିଥିଲେ, ବର୍ତ୍ତମାନ ନିରାଶ ହେଇ ଫେରୁଛନ୍ତି? କରୋନାକୁ ନେଇ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ସରକାର ଜାରି କରିଛନ୍ତି, ଜିଲ୍ଲା ପ୍ରଶାସନ ଜାରି କରିଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ତ ଏଇଠି ଆସିଲୁ, ପଚାରିଲୁ, ଏଠିକାର ସେକ୍ରେଟାରୀକି ପଚାରିଲୁ, ସେମାନେ କହିଲେ କି କାଲି ସନ୍ଧ୍ୟା 4ଟାରୁ ବନ୍ଦ ଅଛି। ଆମେ ଏଠି ଆସିଲୁ, ଦେଖିଲୁ ସବୁ ଡଙ୍ଗା ବନ୍ଦ ଅଛି। ବହୁତ ପର୍ଯ୍ୟଟକ ବି ହେଲେ ଆସିଥିଲେ ଆମ ଆଗରୁ, ସେମାନେ ଫେରିକିରି ଗଲେ। ଆଉ ଆମେ ବି ହେଲେ ଏବେ ଫେରିକିରି ଯିବୁ, କାହିଁକିନା ଏଠି ବହୁତ ଲୋକ ଆସିକିରି ଫେରିକି ଯାଉଛନ୍ତି। ଆମେ ବି ହେଲେ ନିରାଶ ହେଇକିରି ଫେରିକି ଯିବାକୁ ପଡ଼ୁଛି। ମା କାଳିଜାଇଙ୍କର ଦର୍ଶନ ହେଇପାରିଲାନି, ଏଥିପାଇଁ ଆମେ ବହୁତ ଦୁଃଖିତ।
ଆମେ ବି ଆସିଥିଲୁ, କବିସୂର୍ଯ୍ୟନଗରରୁ ଆସିଥିଲୁ, ବହୁତ ଦୂରରୁ ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କରିବୁ, ଜିଲ୍ଲା ପ୍ରଶାସନ ବି ଗୋଟେ ଡିସିସନ୍ ନେଇଛି କି କୋରୋନା ଭାଇରସଟା ଯେଉଁ ମାତ୍ରାରେ ବ୍ୟାପିଛି ଆମର ଏଇ ଏରିଆରେ, ତାର ସୁରକ୍ଷା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ମୋତେ ଖୁସି ଲାଗିଲା। ମୁଁ ଏଠି ଆସି ନିରାଶ ହେଲି, କିନ୍ତୁ ଏଇଟା ମୋତେ ଏତିକି ଖୁସି ଲାଗିଲା, ଲୋକଙ୍କ ସୁରକ୍ଷା ପାଇଁ ଯେଉଁ ଜିଲ୍ଲା ପ୍ରଶାସକ ନେଇଛନ୍ତି ଡିସିସନ୍, ସେଇଟା ମୋତେ ଭଲ ଲାଗିଲା।
ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି, ବର୍ତ୍ତମାନ ଡଙ୍ଗା ଚଳାଚଳ ବନ୍ଦ ରହିଛି, ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ତ ଆକୁ ପ୍ରାକୃତିକ ବିପର୍ଯ୍ୟସ୍ତ ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ମହାମାରୀ ଘୋଷଣା କରିଛନ୍ତି। ତେଣୁ ଯେହେତୁ କାଲି ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମେ ନିଷ୍ପତ୍ତିକୁ ତ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତା ସହିତ ଜୀବନ ଜୀବିକାରେ ବ୍ୟାଘାତ ସୃଷ୍ଟି ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିରୀହ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ଧରାରୁ ବଞ୍ଚିତ ହୋଇକି ମାଛ ଧରାରୁ କିଛି ନ ପାଇବା ପରେ ପର୍ଯ୍ୟଟକ ସେବାରେ ନିଜ ଜୀବନକୁ ନିୟୋଜିତ କରିଛନ୍ତି, ସେମାନଙ୍କ ଚୁଲିକୁ ହୁଏତ କି ପେଟକୁ ଆଧାର ନ ଯାଇପାରେ। କିନ୍ତୁ ଯାହା ବି ହେଉ, ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ଆମେ ନିଷ୍ପତ୍ତିକୁ ମାନି ନେବୁ। ଯାତ୍ରୀଙ୍କ ସୁରକ୍ଷା ପ୍ରଥମ, ଆଉ ଯାତ୍ରୀଙ୍କ ସୁରକ୍ଷା ମିଳୁ। ଆଉ ଯଦି ମହାମାରୀ ଯେଉଁ ବର୍ତ୍ତମାନ ଆପଣଙ୍କର କୋରୋନା ଭୟଭୀତ ଆତଙ୍କ ହେଇଛି, ସେଥିରୁ ସମସ୍ତେ ବଞ୍ଚିତ ହୁଅନ୍ତୁ।
କରୋନା ଭାଇରସ୍ ଯୋଗୁଁ ଆଜ୍ଞା ଆମର ସବୁ ବନ୍ଦ ହେଇଯାଇଛି। ଇଏ ହେଉଛି ଆମର ଜୀବନ ଜୀବିକା। ତେଣୁ ଏଠି ଯଦି ସରକାର କିଛି କରନ୍ତେ, ଆମକୁ ସେ ମାସ୍କ ଫାସ୍କ ପିନ୍ଧିକି ଲୋକଙ୍କୁ ଆମେ ଛାଡ଼ନ୍ତୁ ବି ଆହୁରି ଭଲ ହୁଅନ୍ତା, କାରଣ ଏଠି ବି ଲୋକ ବହୁତ ପର୍ଯ୍ୟଟକ ଆସିକି ଫେରିକି ଯାଉଛନ୍ତି ନିରାଶ ହେଇକି। ତେଣୁ ଏ ହେଉଛି ଘଟଣା। ଇଏ ସବୁ ଆମେ ତ ଚଳିଛୁ ଏଥିରେ ନା, ତେଣୁ ବନ୍ଦ ହେଇଗଲା ପରେ ଆମେ ଚଳିବୁ କେମିତି?
ଟୋଟାଲ ଚଳାଚଳ ବନ୍ଦ ଅଛି। ଯେତିକି ଯାତ୍ରୀ ଆସୁଛନ୍ତି ମଧ୍ୟ ସେମାନେ ମଧ୍ୟ ଫେରିକି ଯାଉଛନ୍ତି, ଅସନ୍ତୁଷ୍ଟ ହେଇକି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ ସବୁ ଏ ଜାଗା ସବୁ ବୋଟ ଫୋଟ ସବୁ ବନ୍ଦ ହେଇକି ଅଛି, ଅଚଳ ହେଇକି।
ମା କାଳିଜାଇଙ୍କୁ ଦର୍ଶନ କରିବା କଥା କୁହନ୍ତୁ କିମ୍ବା ନୀଳାମ୍ବୁ ଚିଲିକାର ମଜା ଉଠାଇବା ପାଇଁ କୁହନ୍ତୁ, ଏସବୁ ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପଡ଼ିଛି। ଗୋଟିଏ ହେଲେ ପର୍ଯ୍ୟଟକ ଆମେ ଦେଖିବାକୁ ପାଇଲୁ, ଯେଉଁମାନେ ଆସୁଛନ୍ତି ନିରାଶ ହେଇ ଫେରୁଛନ୍ତି। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଭଦ୍ରକରେ 144 ଧାରା ପ୍ରତ୍ୟାହୃତ। ଗଜପତି ଓ ଭଦ୍ରକରେ 144 ଧାରା ପ୍ରତ୍ୟାହାର କରିଛନ୍ତି ଜିଲ୍ଲାପାଳ, କିନ୍ତୁ ବଳବତ୍ତର ରହିବ କରୋନା ନିୟନ୍ତ୍ରଣ କଟକଣା। ସେପଟେ ଗତକାଲି ସନ୍ଧ୍ୟାରୁ ଯାଜପୁର ଜିଲ୍ଲାରେ 144 ଧାରାକୁ କୋହଳ କରାଯାଇଛି। ଗତକାଲି ବଲାଙ୍ଗୀରରେ ମଧ୍ୟ 144 ଧାରା ପ୍ରତ୍ୟାହୃତ ହୋଇଥିଲା। IAS Nikunja Bihari Dhal real hero. ଓଡିଶାର ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ପ୍ରଶଂସା କରିଛି ଆଇଏଏସ୍ ସଂଘ। ରାଜ୍ୟରେ କରୋନା ନିୟନ୍ତ୍ରଣରେ କର୍ତ୍ତବ୍ୟ ନିଷ୍ଠା ପାଇଁ ଓଡ଼ିଆ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ଭୂୟସୀ ପ୍ରଶଂସା କରିଛି ଏବଂ ଟ୍ୱିଟ୍ କରିଛି ଆଇଏଏସ୍ ସଂଘ। ଏହି ଟ୍ୱିଟ୍କୁ ପିଏମ୍ଓ ଏବଂ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଟ୍ୟାଗ୍ କରାଯାଇଛି। ରାଜ୍ୟରେ କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ସବୁ ଶକ୍ତି ଲଗାଇ ଦେଇଥିବା ବେଳେ ନିକୁଞ୍ଜ ବିହାରୀ ଧଳଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା ସେହି ସମୟରେ। ହେଲେ ବାପାଙ୍କ ଦେହାନ୍ତର 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟରେ ଯୋଗ ଦେଇଥିଲେ ନିକୁଞ୍ଜ ବିହାରୀ ଧଳ। ତେଣୁ ଆଇଏଏସ୍ ନିକୁଞ୍ଜ ଧଳଙ୍କୁ ବାସ୍ତବ ହିରୋ କହିଛି ଆଇଏଏସ୍ ସଂଘ। ସେପଟେ ନିକୁଞ୍ଜଙ୍କୁ କର୍ତ୍ତବ୍ୟ ନିଷ୍ଠା ପାଇଁ ଆଗରୁ ପ୍ରଶଂସା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତ ବାନ୍ଧି ବସିଛନ୍ତି ଚାନ୍ଦୁଆ ବିକ୍ରେତା। କରୋନା ଯୋଗୁଁ ପ୍ରଭାବିତ ହୋଇଛି ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ। ପୁରୀକୁ ପର୍ଯ୍ୟଟକ ଆସିବା ନେଇ କଟକଣା ଜାରି ହେବା ପରେ ଏକରକମ ଚାନ୍ଦୁଆ କାରବାର ଠପ୍ ହୋଇପଡ଼ିଛି।
ଖାଁ ଖାଁ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ନଗରୀ ପିପିଲି କିଛି ଦିନ ଧରି ଜାରି ରହିଛି ମାନ୍ଦାବସ୍ଥା। ହାତ ବାନ୍ଧି ବସିଛନ୍ତି ବିକ୍ରେତା ଓ କାରିଗର। ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ରକୁ ପର୍ଯ୍ୟଟକଙ୍କ ଯାତାୟାତ ଉପରେ କଟକଣା ଜାରି ହେବା ପରେ ଗୁରୁତର ପ୍ରଭାବିତ ହୋଇଛି ଶିଳ୍ପ। ଯାଞ୍ଚ ଯୋଗୁଁ ପର୍ଯ୍ୟଟକମାନେ ପିପିଲିରୁ ଫେରୁଛନ୍ତି।
ଏହାର ସିଧାସଳଖ ପ୍ରଭାବ ପିପିଲି ଚାନ୍ଦୁଆ କାରବାର ଉପରେ ପଡ଼ିଛି। ଏହାସହ ଦୋଳଯାତ୍ରାରେ ରୋକ ଲାଗିବା ଯୋଗୁଁ ଏକରକମ ଠପ୍ ହୋଇପଡ଼ିଛି ଚାନ୍ଦୁଆ ବିକ୍ରି।
ଆମେ ଯେଉଁ ବର୍ଷ ବର୍ଷ ଧରି ଛତି ତ୍ରାସ ଚାନ୍ଦୁଆ ଯାହାକି ବିଖ୍ୟାତ ଜିନିଷ ଆମ ଓଡ଼ିଶାର ପୁରପଲ୍ଲୀରେ ସେଗୁଡ଼ା ଲାଗେ, ତେଣୁ ଆମକୁ ସିଏ ମଧ୍ୟ ନେଉନାହାନ୍ତି, କୌଣସି ଲୋକ ଆସୁନାହାନ୍ତି, ରାଜ୍ୟ ମଧ୍ୟରୁ ମଧ୍ୟ କୌଣସି ଲୋକ ଆସୁନାହାନ୍ତି, କୌଣସି ଯାନିଯାତ୍ରା ହେଉନି। ଆମେ ନିଜେ ମଧ୍ୟ ବହୁତ ହଇରାଣ ହେଉଛୁ। ଆଗାମୀ ଦିନରେ ଆମେ କ'ଣ କରିବୁ ଆମେ ଚିନ୍ତା କରୁନୁ।
ଯାତାୟାତ ତ ଲୋକଙ୍କର ନାହିଁ, ଲୋକାଲ ଲୋକଙ୍କର ବି ଯାତାୟାତ ନାହିଁ, ଆଉ ଟୁରିଷ୍ଟ ଆସୁନାହାନ୍ତି, ବନ୍ଦ, ଆଉ ଦୋକାନ ପୁରା ବନ୍ଦ ତ ଆଉ କ'ଣ, ଖାଲି ଖୋଲିକି ବସୁଛୁ, ବନ୍ଦ କରି ଘରେ ବସିଲେ ବି ଚଳିବ, ବେପାର ସମ୍ପୂର୍ଣ୍ଣ ଶୂନ।
କରୋନା ଭାଇରସ ସକାଶୁ ବାହାର ଟୁରିଷ୍ଟ ଟୋଟାଲ ଆସିନାହାନ୍ତି। ଆମ ପିପିଲି ପୋଲିସ ତରଫରୁ ଯେଉଁ ଟୋଲଗେଟ୍ ପାଖରେ ଚେକିଂ କରି ବାହାର ଟୁରିଷ୍ଟମାନଙ୍କୁ, ଟୁରିଷ୍ଟ ଗାଡ଼ି ହଉ ଟୁରିଷ୍ଟ ଲୋକଙ୍କୁ ଛାଡ଼ୁନାହାନ୍ତି, ପିପିଲି ପୁରୀ ଆଡ଼ିକି ଛାଡ଼ୁନାହାନ୍ତି। ସେଥିପାଇଁ ବେପାର ଆଜ୍ଞା ଟୋଟାଲି ହିଁ ନାହିଁ। ଆଉ ବହୁତ ଦୋକାନମାନଙ୍କରେ ତ ବଇନି ଆଜ୍ଞା ହେଇନି, 2 ଦିନ ହେଲାଣି ବଇନି ବଟା ବି ହେଇନି ଆଜ୍ଞା।
ପିପିଲିର ଚାନ୍ଦୁଆ ଶିଳ୍ପ ଉପରେ ନିର୍ଭର କରନ୍ତି ପ୍ରାୟ 10,000 କାରିଗର ଆଉ ବିକ୍ରେତା ଓ ସେମାନଙ୍କ ପରିବାର। ହେଲେ କୋରୋନା ଆତଙ୍କ ଯୋଗୁଁ ଜୀବିକା ଉପରେ ଦେଖାଦେଇଛି ସଙ୍କଟ। ସେପଟେ ସରକାରଙ୍କ ସଚେତନତା ପଦକ୍ଷେପ ଉପରେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ଫନି ପରେ ପରେ ଏସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ତେଣୁ କେଉଁମାନେ ଆସିବେ ଏଠି କିଣିବେ, ତେଣୁ ସେଥିପାଇଁ ଏ ଅବସ୍ଥା ମାନ୍ଦା ଅବସ୍ଥା। ତେଣୁ ଏଥିରୁ ଲୋକମାନେ ମୁକୁଳିଲେ ତାପରେ ଏ ବ୍ୟବସାୟ ଧୀରେ ଧୀରେ ଆଗକୁ ବଢ଼ିବ କି ବଞ୍ଚିବ, ଯାହା ହେବ।
ଫୋନି ପରେ ଆସିଛି କୋରୋନା ବିପତ୍ତି। ସେପଟେ ବର୍ଷକର ରୋଜଗାର ହରାଇବା ଚିନ୍ତାରେ ପିପିଲିର ଶହ ଶହ କାରିଗର ଓ ବିକ୍ରେତା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଥିବା ମିଥ୍ୟା ଖବର ଭାଇରାଲ କରିବା ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ବଡ଼ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ଓରଫ ରିଙ୍କୁ କୁମାର ନାମକ ଜଣେ ଯୁବକଙ୍କୁ କୋଲିୟରୀ ପୋଲିସ ଗିରଫ କରିଛି। ସେ ରିଙ୍କୁ କୁମାର ନାଁରେ ଏକ ଫେସବୁକ୍ ଆକାଉଣ୍ଟ କରି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଛି ବୋଲି ମିଛ ଖବର ପ୍ରସାରଣ କରିଥିଲେ। ଏହାପରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ଏ ସମ୍ପର୍କରେ ସଠିକ୍ ତଥ୍ୟ ଦେବାକୁ କହିଥିଲେ, କିନ୍ତୁ ଜୟକୃଷ୍ଣ ଏନେଇ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ। ଏହାପରେ ପୋଲିସ ତଦନ୍ତ କରି ଘଟଣାର କୌଣସି ସତ୍ୟତା ନଥିବା ଜାଣିବାକୁ ପାଇବା ପରେ ଜୟକୁ ଗିରଫ କରିଛି। ବାଲେଶ୍ୱରରେ କରୋନାକୁ ନେଇ ସତର୍କତା, ଭାଇରସରୁ ମୁକୁଳିବା ନିମନ୍ତେ ଜାରି କରାଯାଇଛି ଗାଇଡଲାଇନ୍। ଏଟିଏମ୍ ଗୁଡ଼ିକରେ ଲୋକମାନେ କିଭଳି ସୁରକ୍ଷିତ ଟଙ୍କା ଉଠାଣ କରିବେ ସେ ନେଇ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ରହିଛି। ବାଲେଶ୍ୱରରେ କିଭଳି ରହିଛି ସ୍ଥିତି ତାହା ପରଖିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଏ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର, ଯେଉଁଠି ବସଷ୍ଟାଣ୍ଡ ପାଖରେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ଶତାଧିକ ଲୋକ ବ୍ୟବହାର କରୁଛନ୍ତି ଏଇ ଏଟିଏମ୍କୁ ଟଙ୍କା ଉଠାଣ ପାଇଁ। ତେବେ ଏଠି ବି ପ୍ରକୃତରେ କ'ଣ ବ୍ୟବସ୍ଥା ଅଛି, ଆମେ ଜଣେ ଗ୍ରାହକ ଆସିଥିଲେ, ତାଙ୍କ ପାଖରୁ ପଚାରି ବୁଝିବା। ସାର୍, ପ୍ରକୃତରେ ଏଠି କ'ଣ ଦେଖିଲେ, ହାତ ସଫା କରିବା ପାଇଁ କିଛି ବ୍ୟବସ୍ଥା?
ନା, କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଏଠି ବାଲେଶ୍ୱର କୌଣସି ଏଟିଏମ୍ ନାହିଁ ସେମିତି ବ୍ୟବସ୍ଥା।
କ'ଣ ଆପଣ କହିବେ, ପ୍ରକୃତରେ ଯେଉଁ ହାତ ସଫା ପାଇଁ ଯେଉଁ ବ୍ୟବସ୍ଥା ନାହିଁ, ବର୍ତ୍ତମାନ ଯେଉଁ କରୋନା ଉପରେ ଗୋଟେ ଯେତେବେଳେ ସବୁଆଡ଼େ ସଚେତନ
ଗଭର୍ଣ୍ଣମେଣ୍ଟ ନିହାତି ଆବଶ୍ୟକ ହେଉଛୁ, କିନ୍ତୁ କରୁନାହାନ୍ତି ଲୋକ, ବ୍ୟାଙ୍କ ବାଲା ସେବା ଦେଉନାହାନ୍ତି।
ଭାବୁଛନ୍ତି ଏଟିଏମ୍ରେ ଅବହେଳା ରହୁଛି?
ଅବହେଳା ରହୁଛି।
ନିଶ୍ଚିତ ଯେଭଳି କହୁଥିଲେ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ହେଉଛି ଯେଉଁ ବସଷ୍ଟାଣ୍ଡ ପାଖରେ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ ରହିଛି, ଯେଉଁଥିରେ କି ପ୍ରତ୍ୟେକ ଦିନ ଶତାଧିକ ଲୋକ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଏଟିଏମ୍ ରହିଛି, ଏଇ ଏଟିଏମ୍ରେ ମଧ୍ୟ କୌଣସି ପ୍ରକାର ସାନିଟାଇଜେସନ ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଯେଉଁ ଏଟିଏମ୍ ପରିସରର ଯେଉଁ ଚିତ୍ର ରହିଛି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଏକୁ ବ୍ୟବହାର କରୁଛନ୍ତି, ହାତ ଲଗାଉଛନ୍ତି, କିନ୍ତୁ ସବୁ ଭିତରେ ବି ଏଠି କୌଣସି ସାନିଟାଇଜେସନର ବ୍ୟବସ୍ଥା ନାହିଁ ବା କୌଣସି ପ୍ରକାର ଲୋକଙ୍କୁ ଯେଉଁ କରୋନା ପାଇଁ ସଚେତନତା ମଧ୍ୟ ନାହିଁ। ନା କେଉଁଠି କେଉଁଠି ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ନା ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଏଭଳି ପରିସ୍ଥିତି ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ଆମେ ପ୍ରାୟ ଯେଉଁ ସହରର ସମସ୍ତ ଏଟିଏମ୍ ବୁଲିଲୁ, ଆଉ ସବୁ ଏଟିଏମ୍ର ଚିତ୍ର ରହିଥିଲା ସମାନ, କାରଣ କେଉଁଠି ଜାଗାରେ ବି ମଧ୍ୟ ଏଇ ସାନିଟାଇଜେସନର ବ୍ୟବସ୍ଥା ନଥିଲା, ସଫାସୁତୁରାର ବ୍ୟବସ୍ଥା ନଥିଲା, ସବୁ ଭାବରେ ଏଭଳି ମୁକୁଳା ଭାବରେ ପଡ଼ିଥିଲା। ସାର୍, ଯେ ବର୍ତ୍ତମାନ ସାନିଟାଇଜେସନ ବ୍ୟବସ୍ଥା ସବୁ ଏଟିଏମ୍ ହେବ ବୋଲି ଅର୍ଡର ହେଇଛି, କାରଣ କରୋନାକୁ ବ୍ୟାପିବାକୁ ରଖିବା ପାଇଁ। ଆପଣ ଏଇଠି କ'ଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା?
କିଛି ନାହିଁ, କିଛି ସିଷ୍ଟମ୍ ନାହିଁ।
ଆପଣ ଭାବୁଛନ୍ତି ଏଇଟା ଅବହେଳା ରହୁଛି ବୋଲି?
ହଁ, ନିଶ୍ଚୟ ଅବହେଳା। ସରକାର ଦେଇ ଦେଉଛନ୍ତି, ଆଡ଼ଭର୍ଟାଇଜ୍ କରିଦେଉଛନ୍ତି, ମିଳିଯିବ, ସବୁଗୁଡ଼ାରେ ଦିଆଯିବ, ସ୍ୱଚ୍ଛତା ପାଇଁକି ବହୁତ କିଛି କରୁଛନ୍ତି, କିନ୍ତୁ କିଛି ନାହିଁ କୌଣସି। ମୁଁ ତ ଆଜି 5ଟା ଏଟିଏମ୍ରୁ ଆସିଲିନି, କେଇଥିରେ ଏଭଳି ସିଷ୍ଟମ୍ କିଛି ନାହିଁ।
ଆଉ ଏଇଟା ଦେଖୁଛନ୍ତି ବସଷ୍ଟାଣ୍ଡ ପାଖରେ ବହୁତ ଲୋକ ବ୍ୟବହାର କରୁଥିବେ, ଦୂର ଦୂରାନ୍ତରୁ ଆସୁଥିବା ଲୋକ।
ସିଷ୍ଟମ୍ କିନ୍ତୁ କିଛି ନାହିଁ କୌଣସି ଏଟିଏମ୍ରେ ଆଜ୍ଞା। 2ଟା 3ଟା ଏଟିଏମ୍ ଏଠି ଅଛି ପାଖରେ ଯେଉଁଟା ଦେଖିବେ, କିନ୍ତୁ କେଉଁଥିରେ କିଛି ସିଷ୍ଟମ୍ ହେଇନାହିଁ।
ନିଶ୍ଚିତ ଯେ ବସଷ୍ଟାଣ୍ଡ ପାଖରେ ଯେଉଁଭଳି ଅବହେଳା କରାଯାଉଛି, ରେଲୱେ ଷ୍ଟେସନ ପାଖରେ ଅବହେଳା କରାଯାଉଛି, ହସ୍ପିଟାଲ ମଧ୍ୟରେ ଅବହେଳା କରାଯାଉଛି, ଏଗୁଡ଼ା ନେଇ ଲୋକଙ୍କୁ ପ୍ରଶ୍ନବାଚୀ ଉଠୁଛନ୍ତି। କାରଣ କରୋନା ବ୍ୟାପିବାରେ ଗୋଟେ ଏଟିଏମ୍ ମଧ୍ୟ ମାଧ୍ୟମ ହୋଇପାରେ, ଯାହାକୁ ଆଶଙ୍କା କରାଯାଉ, ଯାହାକୁ ନେଇ ସଚେତନ ମଧ୍ୟ ଲୋକଙ୍କୁ କରାଯାଉଛି। କିନ୍ତୁ ସବୁ ଭିତରେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପାଇଁ ସଜାଗ ଅଛନ୍ତି, ନା ସେମାନେ ଏଥିପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ଆଉ ଦେଖାଯାଉଛି ସବୁ ଜାଗାରେ ଏଭଳି ଅବହେଳା ହେଉଛି, ଆଉ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଆସୁଛନ୍ତି, ଗୋଟିଏ ଲେଖା ଏଟିଏମ୍ ବ୍ୟବହାର କରୁଛନ୍ତି, ଟଚ୍ କରୁଛନ୍ତି, କିନ୍ତୁ ସେଭଳି ସଫାସୁତୁରା ପାଇଁ କିଛି ବ୍ୟବସ୍ଥା ନାହିଁ। ନା ଏଟିଏମ୍ ପରିସରକୁ ସଫା କରାଯାଉଛି, ନା ସାନିଟାଇଜେସନର ବ୍ୟବସ୍ଥା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।